ଅଭିନୟ ଦୁନିଆକୁ ଆସିବା ପୂର୍ବରୁ ଅଭିନୟ ହେଉଛି ମୋର ନିଶ୍ଚିତ ଭାବରେ ମୋର ପ୍ୟାସନ୍, ମୋର ନିଶା ବି, ପେସା ବି, ସବୁ କିଛି ହେଉଛି ଅଭିନୟ। ଅଭିନୟ ଦୁନିଆକୁ ଆସିବାର ବହୁ ପୂର୍ବରୁ ମୁଁ ଛାତ୍ର ରାଜନୀତି ସହିତ ଜଡ଼ିତ ହେଇଥିଲି, ଯେଉଁଟାକି ବହୁତ କମ୍ ଲୋକ ହୁଏତ ଜାଣନ୍ତି। କୋରେଇ ନିର୍ବାଚନ ମଣ୍ଡଳୀଟି ଆଖପାଖ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବିକାଶରେ ପଛରେ ପଡ଼ିଛି। ସମସ୍ତେ କୋରେଇରେ ମୋତେ ଜଣେ ପୁଅ ଏବଂ ଭାଇ ଭଳିଆ ମୋତେ ଭଲ ପାଆନ୍ତି। ସେଟା ଏମଏଲଏ ଥିବା ଅବସ୍ଥାରେ ଯାହା, ଏମଏଲଏ ନଥିଲା ଅବସ୍ଥାରେ ମଧ୍ୟ ସେଥିରେ କୌଣସି ଫରକ ନାହିଁ। ମୋତେ ଲାଗେ ଯେ ମୋର କେହି ଶତ୍ରୁ ନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ବିରୋଧାଭାସ ବି କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ଭଲ ପାଏ। ନେତା ହିସାବରେ, ତାଙ୍କର ପୁଅ ହିସାବରେ, ଭାଇ ହିସାବରେ ଯେଉଁ ଭଲ ପାଇବାଟି ମୋତେ ଦେଇଛନ୍ତି ଏବଂ ଏବେ ଦେଉଛନ୍ତି, ବେଳେବେଳେ ମୋତେ ବହୁତ ଇମୋସନାଲ କରେ ସେ ଭଲ ପାଇବା। ଏବଂ ଯଦି ମୋତେ ଭିଡ଼ି ରଖୁଛି କୋରେଇରେ ଏ ଗୋଟିଏ ଶକ୍ତି, ସେଟା ହେଉଛି ଲୋକମାନଙ୍କ ଭଲ ପାଇବା।